ନମସ୍କାର, ଓଡ଼ିଶା ପ୍ରଭା ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜାଗା ମିଶନ ଯୋଜନାରେ ଜମି ବଣ୍ଟନ କଲେ ପାଟଣାଗଡ଼ ବିଧାୟକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରରେ ଥିବା ଗରିବ ଲୋକମାନେ ବନ୍ଧ ହିଡ଼ରେ ଘର ନିର୍ମାଣ କରି ରହିଆସୁଥିବା ବେଳେ ସେମାନଙ୍କୁ ସ୍ଥାୟୀ ରହିବା ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନ ଯୋଜନାର ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେରଙ୍କ ପାଟଣାଗଡ଼ ସହରର 216 ଜଣଙ୍କୁ ଜମିପଟା ବଣ୍ଟନ କରାଯାଇଥିଲା। ଜମିପଟା ବଣ୍ଟନ କରାଯାଇଥିବା ବେଳେ ହରିଜନ ପଡ଼ାର 33 ଜଣ, ଗଣ୍ଡାପଡ଼ାର 20 ଜଣ, କୋଲପଡ଼ାର 12 ଜଣ, ସହରାପଡ଼ାର 58 ଜଣ ଏବଂ ଜଗନ୍ନାଥପଡ଼ାର 10 ଜଣ, ରାମପାଲିର ଜଣେ ଓ ଅନ୍ୟାନ୍ୟ ମିଶି 216 ଜଣଙ୍କୁ ଜମିପଟା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ପାଟଣାଗଡ଼ ଏନ୍ଏସି କାର୍ଯ୍ୟାଳୟରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ, ଏନ୍ଏସି ଚେୟାରମ୍ୟାନ୍ ମାନସୀ ବିଶ୍ୱାଳ, ଏନ୍ଏସି ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମେହେର, ଏନ୍ଏସି ଇଓ ଗୌରହରି ମହନ୍ତଙ୍କ ସହିତ ସମସ୍ତ କାଉନସିଲର ଉପସ୍ଥିତ ମଧ୍ୟ ଥିଲେ। ଏହି ଜମିପଟା ପାଇବା ପରେ ସହରବାସୀ ବିଧାୟକ ସରୋଜ କୁମାର ମେହେରଙ୍କୁ ପ୍ରଶଂସା କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସଞ୍ଜୀବ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ପ୍ରଭା ଟିଭି ନ୍ୟୁଜ୍।